ର ମୂଳ ସୂତ୍ରଧର ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ପ୍ରଥମ ଗୋଷ୍ଠୀଟାକୁ ଗଞ୍ଜାମ ଜିଲ୍ଲାରେ କରାଯାଇଥିଲା, ସେଟା ମୁଁ କରିଥିଲି। ନବୀନ ବାବୁ ଯେତେବେଳକୁ ସରକାରକୁ ଆସିନଥିଲେ, ସୁଜାତା କାର୍ତ୍ତିକେୟନ ରାଜନୀତିରେ ଯୋଗଦାନ କରନ୍ତି ତେବେ ମଧ୍ୟ ଏ ବିଶେଷ କିଛି ଫରକ ପଡ଼ିବ ନାହିଁ, ଲୋକମାନେ ସେମାନଙ୍କ ଉପରେ ଆଉ ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ, କଥା ହେଉଛି ଯେ ନବୀନ ଏବଂ ପାଣ୍ଡିଆନ ଅଲଗା ନୁହନ୍ତି, ସେଭଳି ଭାବରେ ପାଣ୍ଡିଆନ ଏବଂ ସୁଜାତା ମଧ୍ୟ ଅଲଗା ନୁହନ୍ତି। ସେମାନେ ପରସ୍ପର ତିନୋଟି ବିନ୍ଦୁ ହେଲେ ମଧ୍ୟ ଗୋଟେ ସରଳ ରେଖାରେ ଗତି କରୁଛନ୍ତି ମୋର ଧାରଣା। ତେଣୁକରି ବର୍ତ୍ତମାନ ବିଶ୍ୱାସନୀୟତା ବୋଲିକି ଯେଉଁ କଥା କୁହାଯିବ, ସେ ବିଶ୍ୱାସନୀୟତା ସୁଜାତା କାର୍ତ୍ତିକେୟନ, ନିଜେ କାର୍ତ୍ତିକେୟନ ଏବଂ ନବୀନ ବାବୁ, ଏ ତିନି ଜଣ ଯାକ ହରେଇ ବସିଛନ୍ତି। ଏବଂ ୟା ଫଳରେ ଏହା ହେଇଛି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଯେଉଁଭଳି ଭାବରେ ଗୋଟେ ବିଶ୍ୱାସ ଥିଲା, ସେ ବିଶ୍ୱାସ ମଧ୍ୟ ଭଗ୍ନ ହେଇଛି। ମୁଁ କାହିଁ ଭାବୁଛି ଯେ ଯଦି ସୁଜାତା କାର୍ତ୍ତିକେୟନ ରାଜନୀତିରେ ଯୋଗଦାନ କରନ୍ତି କିମ୍ବା କରନ୍ତି ନାହିଁ, ଯାହା ବି ଗୋଟେ ଘଟଣା ଘଟିପାରେ, ତେବେ ମଧ୍ୟ ଏ ବିଶେଷ କିଛି ଫରକ ପଡ଼ିବ ନାହିଁ, ଲୋକମାନେ ସେମାନଙ୍କ ଉପରେ ଆଉ ବିଶ୍ୱାସ କରିବେ ନାହିଁ। ସୁଜାତା କାର୍ତ୍ତିକେୟନ ଆପଣ ଜାଣିଥିବେ, ସେ ଜଣେ ଆଇଏଏସ୍ ଅଫିସର, ଦକ୍ଷ ଆଇଏଏସ୍ ଅଫିସର ଏବଂ ପାଣ୍ଡିଆନଙ୍କର ସେ ଧର୍ମପତ୍ନୀ। ସିଏ ଯେତେବେଳେ ମିଶନ ଶକ୍ତି କଥା ସେ ସମ୍ଭାଳୁଥିଲେ। ସଫଳତା କ'ଣ ଦେଖନ୍ତୁ, ଆପଣଙ୍କର ମିଶନ ଶକ୍ତି ବିଷୟରେ ମୁଁ ଆପଣଙ୍କୁ ୟା କହିବି, କାରଣ ମୁଁ ନିଜେ ସେ ବିଷୟରେ ମୁଁ ବେଶୀ ଜାଣିଛି। ସେ ଦୃଷ୍ଟିରୁ ପାଖାପାଖି 1997 ମସିହା ଠାରୁ ଏଇ ଯେଉଁ ଗଞ୍ଜାମ ଜିଲ୍ଲାରେ ମହିଳା ସଶକ୍ତିକରଣ ପାଇଁକି ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ବା ଆପଣଙ୍କର ଯେଉଁ ଗୋଷ୍ଠୀ ଗଠନ କରାଯାଉଥିଲା, ପ୍ରଥମ ଗୋଷ୍ଠୀଟାକୁ ଗଞ୍ଜାମ ଜିଲ୍ଲାରେ କରାଯାଇଥିଲା, ସେଟା ମୁଁ କରିଥିଲି। ପରବର୍ତ୍ତୀ କାଳରେ ଆମେ ନାବାର୍ଡ଼ ସାଙ୍ଗରେ ସହଯୋଗ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। ନବୀନ ବାବୁ ଯେତେବେଳକୁ ସରକାରକୁ ଆସିନଥିଲେ, ନବୀନ ବାବୁ ଆସିଲା ପରେ ମୁଁ ସେତେବେଳେ ମଧ୍ୟ ଆମେ ଯାଇଥିଲୁ, ତାଙ୍କ ସାଙ୍ଗରେ ଆଲୋଚନା ବି କରିଥିଲୁ। ଏବଂ ବର୍ତ୍ତମାନ ଯିଏ ଅଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ, ସେତେବେଳେ ସେ ତାଙ୍କର ଡାଇରେକ୍ଟର ଥାଆନ୍ତି। ସେତେବେଳେ ମିଶନ ଶକ୍ତି ଗୋଟେ ହେଇକିରି ନଥାଏ, ଗୋଟେ ମନ୍ତ୍ରଣାଳୟ ବା ଗୋଟେ ଡିପାର୍ଟମେଣ୍ଟ ହେଇକି ଥାଏ। ସେବେଠାରୁ ଆନ୍ଧ୍ରପ୍ରଦେଶରେ ଯେହେତୁ ବହୁତ କିଛି କରାଯାଇଥିଲା ଏବଂ ବାଂଲାଦେଶରେ ତା'ର ଗୋଟେ ବଡ଼ ସଫଳତା ମଧ୍ୟ ମିଳିଥିଲା, ତେଣୁ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ଉନ୍ନତି କରିବା ପାଇଁ ଗୋଟେ ବିରାଟ ପଦକ୍ଷେପ ନିଆଯାଉଥିଲା। ଏବଂ ସେଥିପାଇଁ ଓଡ଼ିଶାର ସବୁ ବ୍ୟାଙ୍କମାନେ ମଧ୍ୟ ଯେତେବେଳେ ସହଯୋଗର ହାତ ବଢ଼ାଇଥିଲେ ଏବଂ ପରବର୍ତ୍ତୀ କାଳରେ ସିଏ ଗୋଟେ ଶକ୍ତି ହେଇକି ବାହାରିଲା। କଥାଟି ହେଉଛି ଯେ ସେମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଋଣ ଦିଆ ହେଇକରି ମହାଜନୀ କାରବାର କରିବା ପାଇଁ ଶ୍ରେୟ ଯଦି ମିଳିବ, ସେଇଟା ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ମୁଁ ତ କହିବି ସେଇଟା ହେଉଛି ତାଙ୍କର ହେଉଛି ଗୋଟେ ବଡ଼ କଥା। ସେମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା, ସଭା ସମିତିରେ ସେମାନଙ୍କ ପାଖକୁ ଆଣିବେ, ଡକେଇକିରି ଆଣିବା ଏବଂ ସେମାନଙ୍କୁ ସ୍କୁଟି ଦେବା, ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ଠାରୁ ରାଜନୈତିକ ସୁବିଧା ନେବାର ମୂଳ ସୂତ୍ରଧର ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ତାଙ୍କୁ ମୁଁ କହିବି, ସେ ଯେତିକି ଲାଭ କରିଛନ୍ତି ମହିଳାମାନଙ୍କର, ତାଠୁ ଅଧିକ କ୍ଷତି ମଧ୍ୟ କରିଛନ୍ତି ମହିଳାମାନଙ୍କୁ।
ସ୍କୁଟି ନେଇଛନ୍ତି, ସେମାନେ କିସ୍ତି ଦେଇପାରୁନାହାନ୍ତି।
ଦେଇପାରିବେ ନାହିଁ, ଦେଇପାରିବେ ନାହିଁ। କାରଣ ହେଉଛି ବର୍ତ୍ତମାନ ତ ସେମାନେ ଆଉ ଦେଇପାରିବେନି। ଏ କଥା ହେଉଛି ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଯାହାକୁ କୁହାଯାଏ, ମାନେ ଆପଣଙ୍କର ଏଭଳି ବ୍ୟବସ୍ଥା କରିବାକୁ ପଡ଼ିବ, ବିକାଶ ହେବ ଏବଂ ସେ ବିକାଶ ପାଇଁ ଯେଉଁ ଖର୍ଚ୍ଚ ହେବ ସେଇଟା ମଧ୍ୟ ସେଥିରୁ ବାହାରୁଥିବ। ସେଭଳି କିଛି କରାଯାଇ ନଥିଲା। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ଯେ ଏଇଟା ଗୋଟେ ଫମ୍ପା ଆବାସ। ସେମାନେ କଳ୍ପନା କରିନଥିଲେ ଯେ ସରକାରକୁ ଆସିବେ ନାହିଁ। ବାସ୍ତବରେ ଯଦି ସରକାରକୁ ଆସିଥାନ୍ତେ, ସେମାନଙ୍କୁ ପୁଣି ବ୍ୟବସ୍ଥା କରିଦେଇଥାନ୍ତେ, ସେମାନେ ସୁଝି ପାରିଥାନ୍ତେ। କିନ୍ତୁ ଲୋକଶକ୍ତି ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ମନୋବୃତ୍ତି ରଖିକିରି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ପତିଦେବ, ଏମାନେ ଯେଉଁଭଳି ଭାବରେ ଗୋଟେ କୋଟେରୀ ଗଢ଼ିକିରି ଯାହା ସବୁ ରାଜନୈତିକ କର୍ମ ସବୁ କଲେ, କାଣ୍ଡ କାରଖାନା କଲେ, ଏଥିରେ ଲୋକମାନେ ଏତେ ମାତ୍ରାରେ ଅତିଷ୍ଠ ହୋଇଯାଇଥିଲେ, ସେମାନେ ସୁଜାତା କାର୍ତ୍ତିକେୟନ ଓଡ଼ିଆ ଝିଅ, କେନ୍ଦ୍ରାପଡ଼ା ଝିଅ ବୋଲିକି ଆଉ ଭାବିବା ପାଇଁ ଫୁର୍ସତ ଦେଲେନି। ତେଣୁ ସେଇ ଦୃଷ୍ଟିରୁ ମୁଁ କହିବି ଯେ ସୁଜାତା ବର୍ତ୍ତମାନ ତାଙ୍କର ବିଶ୍ୱାସନୀୟତା ହରାଇ ବସିଛନ୍ତି।